ଥାନାରେ ଯାଇ ଆପଣଙ୍କ ନାଁରେ ବି ଏଫଆଇଆର କରିବି।
ରାକେଶ କୁମାର ନାୟକ।
ପ୍ରଜ୍ଞା ପାରମିତା ମହାନ୍ତି। ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଦୀର୍ଘ ଦିନ ଧରି ଭଲ ପାଉଥିଲୁ। ଜାଣିବା ସତ୍ତ୍ୱେ ମୋ ବାପା କିଛି ନ ବୁଝି ନ ସୁଝି ମୋତେ କଥା ହେବା ପାଇଁ ବନ୍ଦ କରିଥିଲେ ଓ ତାଙ୍କୁ ମାରିଦେବା ପାଇଁ ମଧ୍ୟ ଧମକ ଦେଇଥିଲେ। ମୋତେ ବି ମଧ୍ୟ ମାଡ଼ ମାରିଥିଲେ।
ମୋତେ ବି ସେ ଫୋନରେ ଧମକ ଦେଇଥିଲେ, ମୋ ଝିଅକୁ ଭୁଲିଯା, ଯଦି ଭୁଲି ନ ଯାଉ, ଯଦି ତମେ କଥାବାର୍ତ୍ତା ହୁଅ, ତୋତେ ମୋତେ ମାରିଦେବା ପାଇଁ ଧମକ ବି ଦେଇଥିଲେ।
ପ୍ରେମ ପାଇଁ ବାପାଙ୍କୁ ଜେଲ ପଠାଇବାକୁ ପଛାଇଲେ ନାହିଁ ଝିଅ। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ାରେ। ଝିଅ ଜଣେ ପୁଅକୁ ଭଲ ପାଉଥିବା ବେଳେ ଝିଅର ବାପା ପ୍ରତିବାଦ କରିଥିଲେ। ସେଥିପାଇଁ ଝିଅ ପୁଅ ସହିତ ଫେରାର ହୋଇଯାଇଥିବା ବେଳେ ତାଙ୍କ ଜୀବନ ପ୍ରତି ବିପଦ ଥିବାରୁ ସେ ଏକ ଭିଡିଓ ମାଧ୍ୟମରେ ତାଙ୍କ ବାପାଙ୍କୁ ସତର୍କ କରାଇଛନ୍ତି। ସୂଚନା ମୁତାବିକ ଝିଅ ଓ ପୁଅ ଦୁହେଁ ଦୁଇ ଜଣଙ୍କୁ ଭଲ ପାଉଥିଲେ। ଝିଅର ବାପା ସ୍ୱୀକାର କରୁନଥିଲେ। ଝିଅ ପୁଅ ସହିତ ମିଳାମିଶାକୁ ବିରୋଧ କରୁଥିଲେ ଓ ମାରିଦେବାକୁ ଧମକ ଦେଇଥିଲେ। ଏକଥା ନିଜେ ଝିଅ ଓ ପୁଅ ଭିଡିଓ ମାଧ୍ୟମରେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ବାପାଙ୍କ ଏଭଳି କାର୍ଯ୍ୟକଳାପ ପାଇଁ ବାପାଙ୍କ ନାଁରେ ଏଫଆଇଆର ଦେଇ ଜେଲ ପଠାଇବେ ବୋଲି କହିଛନ୍ତି ଝିଅ। ଆସନ୍ତୁ ଦେଖିବା କଣ କହୁଛନ୍ତି ସେହି ଝିଅ।
ମୋ ସ୍ୱାମୀଙ୍କୁ ଓ ମୋ ସହ ପରିବାରଙ୍କୁ କାହାର ବି କିଛି କ୍ଷତି ନ କରନ୍ତୁ। ତେଣୁ ଆପଣ ଧର ବାପା କିଛି ଆପଣଙ୍କ ତରଫରୁ କିଛି ବି ଷ୍ଟେପ୍ ନିଅନ୍ତି, ତେଣୁ ମୁଁ ମୋ ତରଫରୁ କିଛି ବି ଷ୍ଟେପ୍ ନେବି ଓ ଥାନାରେ ଯାଇ ଆପଣଙ୍କ ନାଁରେ ବି ଏଫଆଇଆର କରିବି।
ରାକେଶ କୁମାର ନାୟକ।
ପ୍ରଜ୍ଞା ପାରମିତା ମହାନ୍ତି। ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଦୀର୍ଘ ଦିନ ଧରି ଭଲ ପାଉଥିଲୁ।
ଆମ ଦୁଇ ପରିବାରଙ୍କ ମଧ୍ୟରେ ଉଣା ଅଧିକ କିଛି ଜାଣିଥିଲେ।
ଜାଣିବା ସତ୍ତ୍ୱେ ମୋ ବାପା କିଛି ନ ବୁଝି ନ ସୁଝି ମୋତେ କଥା ହେବା ପାଇଁ ବନ୍ଦ କରିଥିଲେ ଓ ତାଙ୍କୁ ମାରିଦେବା ପାଇଁ ମଧ୍ୟ ଧମକ ଦେଇଥିଲେ। ମୋତେ ବି ମଧ୍ୟ ମାଡ଼ ମାରିଥିଲେ ଆଉ ବିବାହ ପାଇଁ ମନା କରିଦେଇଥିଲେ।
ମୋତେ ବି ସେ ଫୋନରେ ଧମକ ଦେଇଥିଲେ, ମୋ ଝିଅକୁ ଭୁଲିଯା, ଯଦି ଭୁଲି ନ ଯାଉ, ଯଦି ତମେ କଥାବାର୍ତ୍ତା ହୁଅ, ତୋତେ ମୋତେ ମାରିଦେବା ପାଇଁ ଧମକ ବି ଦେଇଥିଲେ।
ତେଣୁ ଆମେ ଦୁଇ ଜଣ ଆମର ପ୍ରାପ୍ତ ବୟସ ହୋଇଯାଇଥିବାରୁ ଆମେ ଦୁଇ ଜଣ ଦି ପରିବାରକୁ କିଛି ବି ନ ଜଣେଇ ଘର ଛାଡ଼ି ଚାଲି ଆସିଛୁ ଓ ବିବାହ ମଧ୍ୟ କରିସାରିଛୁ। ତେଣୁ ବାପାଙ୍କୁ ସହପରିବାରକୁ ମୁଁ ଭିଡ଼ିଓ ଜରିଆରେ ଅନୁରୋଧ କରିକି କହୁଛି ଯେ ମୋ ସ୍ୱାମୀଙ୍କୁ ଓ ମୋ ସହ ପରିବାରଙ୍କୁ କାହାର ବି କିଛି କ୍ଷତି ନ କରନ୍ତୁ। ତେଣୁ ଆପଣ ଧର ବାପା କିଛି ଆପଣଙ୍କ ତରଫରୁ କିଛି ବି ଷ୍ଟେପ୍ ନିଅନ୍ତି, ତେଣୁ ମୁଁ ମୋ ତରଫରୁ କିଛି ବି ଷ୍ଟେପ୍ ନେବି ଓ ଥାନାରେ ଯାଇ ଆପଣଙ୍କ ନାଁରେ ବି ଏଫଆଇଆର କରିବି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।